ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ ଦେଖିବା ନାଟ୍ୟକାର ସୁରେନ୍ ମହାନ୍ତିଙ୍କ ବିଷୟରେ, ଯିଏକି ବେତାର ନାଟିକା ପାଇଁ ଅଧିକ ପ୍ରସିଦ୍ଧି ଲାଭ କରିଛନ୍ତି। ଓଡ଼ିଆ ନାଟକ କ୍ଷେତ୍ରରେ ସେ ଖୁବ୍ କମ୍ ନାଟକ ଲେଖିଥିଲେ, ରଚନା କରିଥିଲେ ମଧ୍ୟ ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି ତାଙ୍କ ନାଟକ ସକାଶେ। ତାଙ୍କର ବହୁ ପରିଚିତ ନାଟକ ଦୁଇଟି ଅଛି, ଯେଉଁଗୁଡ଼ାକ ହେଉଛି ବେଗମ କୋଠି ଆଉ ବଜ୍ର କବାଟ। ଏହା ବ୍ୟତୀତ ତାଙ୍କର ଅନ୍ୟ ଦୁଇଟି ନାଟକ ଅଛି, ଅନୁପ୍ରାସ ଆଉ ସପ୍ତସ୍ୱରୀ। କିନ୍ତୁ ତାଙ୍କର ଯଦି ଆମେ କହିବା ଅଧିକ ଲୋକପ୍ରିୟ ନାଟକ ବୋଲି, ତାହେଲେ ଆମେ ଗଣନା କରିବା ବେଗମ କୋଠି ଆଉ ବଜ୍ର କବାଟକୁ। ଏବେ ଆମେ ଦେଖିବା ବେଗମ କୋଠି ନାଟକକୁ, ତାର ସଂକ୍ଷିପ୍ତ କଥାବସ୍ତୁ। ବେଗମ କୋଠି ନାଟକ ଯେଉଁଟାକି 1959ରେ ରଚନା ହୋଇଥିଲା। ନାଟକ 1857 ମସିହାରେ ସିପାହୀ ବିଦ୍ରୋହର ପଟଭୂମିରେ ରଚିତ ଏକାଙ୍କ ନାଟକ। ଅଯୋଧ୍ୟାର ନିର୍ବାସିତ ନବାବ ୱାଜିଦ ଅଲି ଶାହାଙ୍କର ବେଗମ ହଜରତ ମହଲ ଇଂରେଜମାନଙ୍କ ବିପକ୍ଷରେ ତାଙ୍କର ସିପାହୀମାନଙ୍କର ନେତୃତ୍ୱ ଗ୍ରହଣ, ଯୁଦ୍ଧ ଶେଷରେ ପରାଜୟ ବରଣ ଏବଂ ଆତ୍ମରକ୍ଷା ନିମନ୍ତେ ନେପାଳ ଯାତ୍ରା ପ୍ରଭୃତି ଐତିହାସିକ ବିବରଣୀ ହିଁ ଏହି ନାଟକରେ ସ୍ଥାନ ପାଇଛି। ବିଶେଷ କରି ଏହି ନାଟକରେ କ'ଣଟା ଆଲୋଚନା ହେଇଛି ନା, ଅଯୋଧ୍ୟାର ନିର୍ବାସିତ ନବାବ ଯିଏ ଥିଲେ ଯେଉଁ ୱାଜିଦ ଅଲି ଶାହା, ସେ ଯେଉଁ ଇଂରେଜମାନଙ୍କ ବିପକ୍ଷରେ ତାଙ୍କର ସିପାହୀମାନଙ୍କର ନେତୃତ୍ୱ କେମିତି ନେଇଛନ୍ତି, ଯୁଦ୍ଧ କେମିତି କରିଛନ୍ତି, ପରାଜୟ କେମିତି ଇଏ କରିଛନ୍ତି, ସେଇ ଐତିହାସିକ ଘଟଣାକୁ ନେଇକି ବେଗମ କୋଠି ନାଟକଟି ରଚିତ ହୋଇଛି। ଦେନ୍ ଆମେ ଦେଖିବା ବଜ୍ର କବାଟ। ବଜ୍ର କବାଟ ଯେଉଁଟାକି 1962 ମସିହାରେ ରଚିତ ହୋଇଛି। 11ଟି ଦୃଶ୍ୟରେ ନାଟକ ଏଇଟା। ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ନାଟକ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛି ଏହି ବଜ୍ର କବାଟ ନାଟକଟି। ବିଶ୍ୱରୂପାର ସମ୍ପାଦକ ବଜ୍ରପାଣି ବହୁ ଅସୁବିଧା ଭିତରେ ପତ୍ରିକା ଚଳାଏ। ଦେବ ସେବତୀକୁ ଗର୍ଭପାତ କରାଇବାକୁ ବାଧ୍ୟ କରାଏ। ମାତ୍ର ସେବତୀ ଜୟତିଳକ ପାଖରେ ଆଶ୍ରୟ ନିଏ। ତାର କନ୍ୟା ମାଧବୀ ପିତାକୁ ସମର୍ଥନ କରେ ନାହିଁ। ଦେବ ତିଳକ ପାଖରେ ପହଞ୍ଚି ସେବତୀକୁ ଘର ଛାଡ଼ିବାକୁ ପ୍ରସ୍ତାବ ଦିଏ। ମାଧବୀ ଏଥିରେ ବାଧା ଦିଏ। ସେବତୀ ଦେବକୁ ଫେରେଇ ଦିଏ। ତିଳକର ମୃତ୍ୟୁ ହୁଏ। ବଜ୍ରପାଣି ମଧ୍ୟ ମୃତ୍ୟୁବରଣ କରେ। ତା ବହି ବଜ୍ରକବାଟ ଶେଷରେ ଉନ୍ମୋଚିତ ହୁଏ। ନାଟକର କଥାଭାଗ ଏତିକି। ଶିଳ୍ପୀ କଥାକାର ଜୀବନର ଦୟନୀୟ ସ୍ଥିତି ଏଥିରେ ଆଲୋଚିତ ହୋଇଛି। ସାଧାରଣତଃ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ କି ଏଇ ନାଟକଟି କେତେ ଦୃଶ୍ୟ ବିଶିଷ୍ଟ ଏବଂ ଏଇ ନାଟକର ଚରିତ୍ର କ'ଣ ସେଇଟା। ତାପରେ ଆମେ ଦେଖିବା ଅନୁପ୍ରାସ ନାଟକ, ଯେଉଁଟାକି 1968 ମସିହାରେ ରଚିତ ବା ପ୍ରକାଶିତ। ନାଟକ ଅଗଷ୍ଟ ମାସ 3 ତାରିଖରୁ 6 ତାରିଖ ଯାଏ କଟକରେ ମଞ୍ଚସ୍ଥ ହୋଇଥିଲା। କ'ଣଟା ମନେ ରଖିବାକୁ ପଡ଼ିବ ନା, ଏଇ ଅନୁପ୍ରାସ ନାଟକଟି କେଉଁଠି ମଞ୍ଚସ୍ଥ ହୋଇଥିଲା ସେଇଟା ବି ପଚାରୁଛି। ତାପରେ ଏହାର କାହାଣୀ କେଉଁ ଉପରକୁ ନେଇକି ରଚିତ ହୋଇଛି ଏଇ ଅନୁପ୍ରାସ ନାଟକଟି ନା, ଏକ କ୍ଷୁଦ୍ର ପରିବାରର ସୁଖ ଦୁଃଖ, ଆଶା ନିରାଶା ଇତ୍ୟାଦି ଏହି ନାଟକର ଯଥାର୍ଥ ଭାବରେ ରୂପ ପାଇଛି। ଏହା ଏକ ମନସ୍ତାତ୍ତ୍ୱିକ ନାଟକ ବୋଲି ଆମେ କହିପାରିବା। ଏହାର ସଂକ୍ଷିପ୍ତ ବିଷୟବସ୍ତୁ ଆମେ ଜାଣିବା। ନାଟକର ନାୟକ ସେକ୍ରେଟେରୀ ମହାନ୍ତି ଓ ନାୟିକା ତାଙ୍କ ପତ୍ନୀ ମୀରା। ମୀରା ବାହାରେ କଠିନ, ଭିତରେ କୋମଳ। ଏଠାର ନାୟକ କିଏ ନା ସେକ୍ରେଟେରୀ। ଏହି ନାଟକର ନାୟକ ହେଉଛନ୍ତି ସେକ୍ରେଟେରୀ ମହାନ୍ତି ଓ ନାୟିକା ହେଉଛନ୍ତି ମୀରା। ମହାନ୍ତି ବାହାରେ ବାଘ, ଘରେ ବିଲେଇ। ଗିରିଧାରୀ ଏବଂ ନାରଣଙ୍କ ସହ ସାମାନ୍ୟ ସହାନୁଭୂତିଶୀଳ ବ୍ୟବହାର ମୀରାଙ୍କୁ କ୍ଷୁଣ୍ଣ କରିଛି। ତେଣୁ ସେ ଗିରିଧାରୀକୁ ବାହାର କରିଦେଇଛନ୍ତି। ପୁଣି ରାମ ଆଉ ଶ୍ୟାମ ପ୍ରାଥମିକ ଶିକ୍ଷକ ଚାକିରି ପାଇଁ ଆସି 2 ଦିନ ପରୀକ୍ଷା ଦେଇଛନ୍ତି। ଚାକିରି ପାଇଛନ୍ତି ମଧ୍ୟ। ସବୁଠୁ ସ୍ମରଣୀୟ ପୁଣି ଗିରିଧାରୀର ପୁଅ ହରିଆ ଚରିତ୍ର। ପିତାର ସନ୍ଧାନରେ ସହରକୁ ଆସି ସେ ସନ୍ତାନହୀନ ମହାନ୍ତି ଦମ୍ପତିଙ୍କୁ ଜୟ କରି ନେଇଛି।
ମହାନ୍ତିଙ୍କର ଦର୍ଶନ ମଣିଷକୁ ଭଲ ପାଇଲେ ମଣିଷ ମିଳିବେ ଏବଂ ମୀରାଙ୍କର ଦର୍ଶନ ଓହୋ! ପ୍ରାଥମିକ ମାଷ୍ଟର ଭକୁଆଠାରୁ ହୀନ। ତେଣୁ ତାଙ୍କ ଶାସନରେ ସେ ପୂଜାରୀ, ଚାକରଙ୍କ ପାଇଁ ଯେଉଁ ସାରୁର ବ୍ୟବସ୍ଥା କରନ୍ତି, ପ୍ରାଥମିକ ମାଷ୍ଟର ପାଇଁ ମଧ୍ୟ ସେଇ ବ୍ୟବସ୍ଥା। ଉଭୟ ଦ୍ୱନ୍ଦ୍ୱର ଏକ କଳାତ୍ମକ ସଂଘର୍ଷ ଦେଖାଇ ଦିଆଯାଇ ମହାନ୍ତିଙ୍କ ଦର୍ଶନର ବିଜୟ ପ୍ରତିଷ୍ଠା ହୋଇଛି। ଏ ଥିଲା ଆମର ଅନୁପ୍ରାସ ନାଟକର ବିଷୟବସ୍ତୁ। ଆମେ ଏମିତି ବି କହିପାରିବା କି ଅନୁପ୍ରାସ ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ଅସାଧାରଣ ସୃଷ୍ଟି କହିଲେ ଚଳେ। ଆମକୁ ଏଠି କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ କି ସୁରେନ୍ ମହାନ୍ତି କ'ଣ କ'ଣ ରଚନା କରିଛନ୍ତି, କେଉଁ କେଉଁ ନାଟକ ଏବଂ ସେ ନାଟକର ନାୟକ ନାୟିକା, ବିଷୟବସ୍ତୁ, ଏସବୁ ମନେ ରଖିଲେ ଆମେ ଆରାମସେ କୋଶ୍ଚିନ୍ର ଆନ୍ସର୍ କରିପାରିବା। ଏ ଥିଲା ଆଜି ସୁରେନ୍ ମହାନ୍ତି, ନାଟ୍ୟକାର ସୁରେନ୍ ମହାନ୍ତିଙ୍କ ସମ୍ପର୍କରେ।